ଦୁର୍ଯ୍ୟୋଧନ ମୋତେ ସଭା ମଧ୍ୟେ ଦେଇଅଛି ଅପମାନ। ସେଇ ଅଭିମାନର ପ୍ରତିଶୋଧ ନେବା ପାଇଁ କୁରୁବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ରକ୍ଷା କରିବି। ଯାଏ, ମୁଁ ଟିକେ ମିଛରେ ନିଦ୍ରା ନେଇଯାଏ, ତାପରେ ଦୁର୍ଯ୍ୟୋଧନର ବୁଝିବି ମନୋଭାବ।
ଶୋଭା ବଡ଼ସି ହାର ବେଶ ହେ ରାଧା ଈଶ, ଶୋଭା ବଡ଼ସି ହାର ବେଶ ହେ ରାଧା ଈଶ। ଖୁଣ୍ଟିଆ ଡାକ ଦେଲା, ପହଳେ ବେଳ ହେଲା। ଖୁଣ୍ଟିଆ ଡାକ ଦେଲା, ପହଳେ ବେଳ ହେଲା। ଉଠ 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 ଶ୍ରୀପତି ହେ ରାଧା ଈଶ, ସ୍ୱଭାବ ରସି ବେଶ ହେ ରାଧା ଈଶ।
କୃଷ୍ଣ ନିଦ୍ରାଗତରେ ଶୋଇଛନ୍ତି, ତେଣୁ ନିଦ୍ରା ଭଙ୍ଗ କରିବା ମହାପାପ। ଏଠି କିଛି ସମୟ ମୋତେ ଅପେକ୍ଷା କରିବାକୁ ହେବ।
ଜାଣି ଶୋଇଛି ଯିଏ, ତାକୁ ଚେଇବ କିଏ? ଜାଣି ଶୋଇବ ଯିଏ, ତାକୁ ଚେଇବ କିଏ? ସେ ତ ଜଗତର ନିରାକାର ହେ ରାଧା ଈଶ, ସ୍ୱଭାବ ରସି ହାର ବେଶ ହେ ରାଧା ଈଶ।
ଆହା, କି ସୁନ୍ଦର ସଖାଙ୍କ ଶ୍ରୀ ଅଙ୍ଗ ପୟର! ଏହି ପୟର ତଳେ ଭକ୍ତମାନଙ୍କର ସ୍ଥାନ। ଶ୍ରୀ ଅଙ୍ଗ ଚରଣ ଦର୍ଶନେ ପବିତ୍ର ହେଲା ଏ ଅର୍ଜୁନର ପାପ ଚକ୍ଷୁ।
ସଖା ତୁମ ଦିଏ ଡାକ, ଉଠ ହେ ହୃଦ ପଦକ। ସଖା ତୁମ ଦିଏ ଡାକ, ଉଠ ହେ ହୃଦ ପଦକ। ଆସିଅଛି ସଖା ହେ ତୁମରି ହେ ରାଧା ଈଶ, ଶୋଭା ବଡ଼ସି ଆର ବେଶ ହେ ରାଧା ଈଶ।
ଅର୍ଜୁନ, ତମେ ଏତେ ନୀଚ, ଏତେ ହେୟ, ଗୋଟେ ସାମାନ୍ୟ ଗୌଡ଼ ବାଳକର ପାଦ ଧରି ପାଦ ମଞ୍ଚାଳୁଛ। ଛି ଛି ଛି! ଓ!
ମାନବ ଗୋବିନ୍ଦ, କିଏ କାହାର ପାଦ ଧରିଦେଲେ ସେ ନୀଚ ହୋଇଯାଏ ନାହିଁ, କିନ୍ତୁ ଧର୍ମଣି ଅସଂସ୍ଥଗତି। ଯାହାର ଭକ୍ତି ଯେଡ଼େ ତାହାର ପ୍ରଭୁ ସେଡ଼େ। ଯାଏ, ମୁଁ ପ୍ରଭୁଙ୍କର ପାଦ ମଞ୍ଚାଳି ଦିଏ।
ବସି ସେହି ପାଦ ତଳେ ଭକ୍ତ ପାଦ ଅଞ୍ଚଳରେ, ସେ ତ ଭକ୍ତି ଭାବ ଅଟେ ସେ ରାଧା ଈଶ। ସ୍ୱଭାବ ରାଶି ଆର ବେଶ ହେ ରାଧା ଈଶ।
ସଖା, ତୁମେ କେତେ ସମୟରୁ ଆସି ମୋତେ ଅପେକ୍ଷା କରି ବସିଛ?
ସଖା, ମୁଁ ବହୁତ ସମୟରୁ ଆସି ଆପଣଙ୍କୁ ଅପେକ୍ଷା କରି ବସିଛି।
ମୋ ନିକଟକୁ ଆସିବାର ଅଭିପ୍ରାୟ?
ଆପଣଙ୍କ ସାହାଯ୍ୟ ପାଇଁ ମୋତେ ଧର୍ମରାଜ ପଠାଇଛନ୍ତି। ଏହି ମହାଭାରତ ସଂଗ୍ରାମରେ ଆପଣ ଆମ ପକ୍ଷେ ଯାଇ ଆମ୍ଭକୁ ସାହାଯ୍ୟ କରିବା ପାଇଁ ଧର୍ମରାଜଙ୍କର ନିମନ୍ତ୍ରଣ ଓ ଆମନ୍ତ୍ରଣ।
ଅର୍ଜୁନ ନ ଆସିବା ପୂର୍ବରୁ ମୁଁ ଆସିଅଛି କେଶବ। ଆପଣଙ୍କର ସାହାଯ୍ୟ ପାଇଁ ମୁଁ ପ୍ରଥମେ ଆସିଛି, ତେଣୁ ମୋର ଆମନ୍ତ୍ରଣ ଗ୍ରହଣ କରନ୍ତୁ।
ଦୁଃଖ କରିବେ ନାହିଁ କୁରୁପତି, ମୁଁ ଯେ ଅର୍ଜୁନଙ୍କୁ ପ୍ରଥମେ ଦେଖିଛି ଓ ଧର୍ମରାଜଙ୍କ ଆମନ୍ତ୍ରଣ ଗ୍ରହଣ କରିସାରିଛି। ମୁଁ ପାଣ୍ଡବଙ୍କ ପକ୍ଷେ ଯିବା ପାଇଁ ବାଧ୍ୟ। ତୁମେ ମୋର ବଡ଼ ଭାଇ ସହ 60 ସହସ୍ର 80 ନନ୍ଦନ ସାଙ୍ଗେ 11 ଖଣି ଯାଦବ ସୈନ୍ୟ ନେଇପାରନ୍ତି।
ଠିକ ଅଛି ପ୍ରଭୁ,
କେଶବ, ଅର୍ଜୁନ ଓ ଆସିବାର ଅଭିପ୍ରାୟ କ'ଣ?
ଧର୍ମରାଜ ମହାଭାରତରେ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଏଇ ନିଅନ୍ତୁ ଭାଇ, ମନ୍ତ୍ର ପାଠ କରନ୍ତୁ। ମୁଁ ଯେ ଧର୍ମରାଜଙ୍କ ଆମନ୍ତ୍ରଣ ଗ୍ରହଣ କରିସାରିଲା ପରେ ଚାହିଁ ଦେଖେ ତ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଅଛନ୍ତି।
ଧର୍ମରାଜ ଲେଖିଛନ୍ତି ନନ୍ଦିଘୋଷରେ ଶ୍ରୀକୃଷ୍ଣ ସାରଥୀ, କୁରୁପତି ଏକା। କୃଷ୍ଣ ଯାଉ ପାଣ୍ଡବଙ୍କ ପକ୍ଷେ, ତୁମ ପକ୍ଷେ ଯିବେ 60 ସହସ୍ର କ୍ଷେପଣୀ ଓ ଯାଦବ ସୈନ୍ୟ। ତମ ସଙ୍ଗେ ଯିବେ 60 ସହସ୍ର ଓ 80 ନନ୍ଦ କୃଷ୍ଣ ପୁତ୍ର ଓ ମୋର ଦୁଇ ପୁତ୍ର ଆନନ୍ଦ ଓ ସାନନ୍ଦ।
ଠିକ ଅଛି ପ୍ରଭୁ, କିନ୍ତୁ ମୋର ଆଉ ଗୋଟିଏ କଥା।
ସନ୍ଦେହ ନ ରଖି ଖୋଲି କୁହ କୁରୁପତି, ଆପଣଙ୍କର ଉଦ୍ଦେଶ୍ୟ କଣ?
ଏହି ମହାଭାରତ ଯୁଦ୍ଧରେ କୃଷ୍ଣ ଯେପରି ଅସ୍ତ୍ର ନ ଧରନ୍ତି, ଏତିକି ମୋର ଅନୁରୋଧ ପ୍ରଭୁ।
କେଶବ, ଆମେ ଦୁଇ ଭାଇ ଏଇ ମହାଭାରତ ସଂଗ୍ରାମରେ ଅସ୍ତ୍ର ଧରିବାକୁ ହେବ ନାହିଁ। ମୋ ନିକଟରେ ତୁ ଶପଥ ଗ୍ରହଣ କର।
ବଡ଼ ଭାଇ, ଆପଣଙ୍କ ପଦ ସ୍ପର୍ଶ କରି ଶପଥ କରୁଅଛି, ଏଇ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ସତ୍ୟ ସତ୍ୟ ମୋର ଏ ତିବାର ସତ୍ୟ।
ଯଦି କୌଣସି ଦିନ ଶୁଣିବାକୁ ପାଏ ଏଇ ମହାଭାରତ ସଂଗ୍ରାମରେ କୃଷ୍ଣ ଧରିଅଛି ଅସ୍ତ୍ର ବୋଲେ, କୁରୁ ପାଣ୍ଡବ ଯୁଦ୍ଧ ପରିବର୍ତ୍ତେ ହେବ କୃଷ୍ଣ ବଳରାମର ଯୁଦ୍ଧ। ଏଇ ସନଦ ହଳ ମୁସଳ ଧରି ତୋର ସର୍ଜନା କରିଥିବା ସୃଷ୍ଟିକୁ ଧ୍ୱଂସ କରିଦେବେ। ସାବଧାନ କୁରୁପତି।
ଅତି ଶୀଘ୍ର ଯିବା ଧର୍ମରାଜଙ୍କ ପାଶେ, କରିବା ଯୁଦ୍ଧର ଆୟୋଜନ। ମନେ ରଖିଥିବ ସଖା, ତୁମେ ହେବ ରଖି, ମୁଁ ହେବି ସାରଥୀ। ନନ୍ଦିଘୋଷ ରଥ କେବେ ପଛଘୁଞ୍ଚା ଦେବ ନାହିଁ।
ଆପଣ ଥିବା ଯାଏ ନନ୍ଦିଘୋଷ ରଥେ ମୁଁ କୌଣସି ଶତ୍ରୁକୁ ଭୟ କରେ ନା ସଖା। ଆପଣ ଯେ ମୋର ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି, ତବ ଶକ୍ତି ବଳେ କୁରୁ ବଂଶ ଧ୍ୱଂସ କରିବେ ପାଣ୍ଡବେ।
ତେବେ ଚାଲ,